ବୋହି ପଡୁଛି ପାଟିରୁ ଲାଳ, ତୁ ହେଇଯା ମୋର ମାଣ୍ଡୁ, ମୁଁ କରିବି ଗେଲ। ଆଚ୍ଛା, ସିଏ ଯଦି ମୋ ମାଣ୍ଡୁ ହୁଅନ୍ତେ, ମୁଁ ତ ଖାଲି ଗେଲ ପରେ କଣ ଖେଳ ପରେ ଖେଳ ବି କରିଦିଅନ୍ତି।
ହେଲା।
ହଁ, କାହିଁକି ତୁ ଭଲ ଖେଳୁଥିଲ?
ରହିଯା, ତମ ହୁଳ ହୁଳି ତ ଯାହା ଆସିଲେ ଆମ ହରିବୋଲଟା ଟିକେ ଆସୁ।
ଏ ଛାଡୁ ଛାଡୁ, କହି ଆଡ଼େ ଅନ୍ୟ ମନସ୍କ ଆମ ହରି ବୋଲଟା ଆସିବାଟା ଟିକେ।
ହଉ, ଦେଖିବା ତାହେଲେ କେମିତି ଆସୁଛି ତମର।
ଭାଇମାନେ, ଟିକେ ହରି ବୋଲଟା ଉଠେଇ ଦବ, ନହେଲେ ଆମ ଅଣ୍ଟି ପିଆ ତଳେ ପଡ଼ିଯିବା। ହଲ, କେତେ ନାଟ ଜାଣିଲ ସେହି ନନ୍ଦ ରାଜାର ଟିକି ପିଲାଟି କେତେ ନାଟ ଜାଣି। ଅରେ ଟିକି ପିଲା ବୋଲି ଯାହାକୁ ବୋଲୁଛ, ଅରେ ଟିକି ପିଲା ବୋଲି ରେ ଯାହାକୁ ବୋଲୁଛ, ଏ ତ ଚିରି ଥିଲା ଦିନେ ବକାର ପାଟି, କେତେ ନାଟ।
ସେଇଟା ଭଲ।
ଆଜି ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ସଭାର ତୁମ୍ବିଭୂତ ହୋଇଛନ୍ତି କେତେ କଳାକାର। ଦଣ୍ଡ ସିଂହାସନ ପରି ହେ ଦିଶୁଛି ସୁନ୍ଦର। ଦେଖାଇ ପଣ୍ଡିତ ହେ ଯୋଡ଼ିଲି ମୁଁ କର। ଜୟ ଜୟ ଜଗନ୍ନାଥ ନୀଳାଞ୍ଚଳ ମୁଦ୍ରା, ଅନନ୍ତ ସର୍ପ ଉପରେ ଯାର ଯୋଗ ନିଦ୍ରା। ଜୟ ଜୟ ଜଗନ୍ନାଥ ପ୍ରଭୁ ଚକା ଡୋଳା, ସଂସାର ମଧ୍ୟରେ ପ୍ରଭୁ ଲଗାଇଛ ଖେଳା। ଜୟ ଜୟ ଜଗନ୍ନାଥ ପ୍ରଭୁ ପତିତ ପାବନ, ହର ହର ହୋଇ ଉଡୁ ଅଛି ନିକେତନ। ଜଗା ରାମ ରାତ୍ର ଆଜ ପାହିଥିଲା, ପଣ୍ଡିତ ଜନକୁ ଦର୍ଶନ ମିଳିଲା। ପଣ୍ଡିତ ମଣ୍ଡଳୀ ମୋର ଘେନୁଥିବେ ଅଳି, ହରି ବୋଲ ସଙ୍ଗତରେ ଦିଅ କର ତାଳି। କିଏ ହେବ ମଉସା କିଲୋ, କିଏ ହେବ ଭାଇ? ଏ ମଉସା ମାନେ, ଭାଇ ମାନେ, ଯିଏ ହରି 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 ବୋଲ ହୁଳ ହୁଳି କର ତାଳି ନଦିବ, ଏ ଠାକୁରଙ୍କ ଦ୍ରୋହୀ ହେବ। ହେ ହରି ଚକା ଡୋଳା ହେ,
ସବୁ ତୁମ୍ଭରି ଲୀଳା, ସବୁ ତୁମ୍ଭରି
ଲୀଳା, ସବୁ ତୁମ୍ଭରି ଲୀଳା ଚକା ଡୋଳା।
ହେ ମହାପ୍ରଭୁ, ଯାହା ତ ନେଉଛ ତାହା ତ ଦେଉଛ,
ଯାହା ତ ଦେଉଛ ତାହା
ତ ନେଉଛ, କିନ୍ତୁ ଜନେ ଜାଣିବାକୁ କରୁଛ ଖେଳା ଚକା ଡୋଳା।
ଆଚ୍ଛା।
ଦାନ ଦେବା ଛଳେ ବଳିକି ଚାପିଲ, କର୍ଣ୍ଣ ଦାନେ ବଳି ସୁତକୁ ଦେଲ।
ମଉସାଲ ଦିନେ ଦାନ ଦେବା ଛଳେ ବଳିକି ଚାପିଲ, କର୍ଣ୍ଣ ଦାନେ ବଳି
ସୁତକୁ ଦେଲ।
ଆଚ୍ଛା ଆଚ୍ଛା।
ଦେଇ ଦେଇ ଶେଷେ ଦାତା ହରିଶ୍ଚନ୍ଦ୍ର ସେ ତ ମଶାଣି ଭୂମିରେ ଭୂତ ଜଗିଲା ଚକା ଡୋଳା।
ହଁ ହଁ।
କିସ ଦେଇଥିଲା ବୃହକ ଶବର, ବନେ ଫଳମୂଳ ନେଇ ଭୁଞ୍ଜିଲା। ଆଗେ ଚାଖି ପଛେ ଖୁଆଇ ପିଆଇ, ଏ ତ ଭାବଗ୍ରାହୀ ନାମ ରଖିଲା ଚକା ଡୋଳା।
ପୁଣି
ଅଜା।
ଏ ହେଲା ରଙ୍ଗମଞ୍ଚ।
ହଁ ଅଜା।
ପଣ୍ଡିତେ ମୋର ସୌମାର୍ଜନ ସୁଧୀ ସମାଜ
ଅଜା ଲୋ।
ମୋତେ ପ୍ରଶ୍ନ ଦେଇଥିଲେ
ହଁ।
ଯେ କୁକୁର ସବୁ ଜାଗାରେ ମୁତୁଛି, କୋଉ ଜାଗାରେ ମୁତୁନି?
କୋଉ ଜାଗାରେ ଅଜା?
ସବୁ ଜାଗାରେ ମୁତୁଛି,
ହଁ।
କୋଉ ଜାଗାରେ ମୁତୁନି?
କୋଉ ଜାଗାରେ ଅଜା?
ଗୋଟେ କହୁଛି ଆଜ୍ଞା ତାଚ୍ଛଲ୍ୟ କଥା, ଖାଲି କୁକୁର ଯୋଉ ଜାଗାକୁ ଯାଇପାରୁନଥିବ ସେଇ ଜାଗାରେ ମୁତୁଥିବ ନା, ସେଇଟା ନୁହଁ ଆଜ୍ଞା।
ଅଜା।
ଆଜିକାଲି କୁକୁର ଶିବଙ୍କ ମନ୍ଦିରରେ ବି ମୁତି ଦଉଛନ୍ତି,
ହଁ ଅଜା।
ପାର୍ବତୀଙ୍କ ମୁଣ୍ଡ ଉପରେ ବି ମୁତି ଦଉଛନ୍ତି, ତୁଳସୀ ଗଛରେ ମୁତି ଦଉଛନ୍ତି।
ହଁ ଅଜା। ହଁ ଅଜା।
କିନ୍ତୁ ପ୍ରକୃତ ଘଟଣା ଆଜ୍ଞା, ତୁଳସୀ କି କାହିଁକି ମୁତୁଛନ୍ତି? ତୁଳସୀ ଗଛ ପରେ ମୁତି ପାରିବେ ନାହିଁ କୁକୁର। କାହିଁକି ନା ଏ ବୃନ୍ଦାବତୀ ଆଜ୍ଞା, ସିଏ ତାଙ୍କର ନାଁ ହେଲା ବୃନ୍ଦାବତୀ।
ହଁ ଅଜା।
ଜଳନ୍ଧର ସ୍ତ୍ରୀ ଆଜ୍ଞା ବୃନ୍ଦାବତୀ। ଅପହରଣ କରିଥିଲେ ନାରାୟଣ ଜଳନ୍ଧର ରୂପ ଧରିକିନା ଆଜ୍ଞା, ଠିକ ନା ଭୁଲ? ତେଣୁ ବୃନ୍ଦାବତୀ କହିଥିଲେ, ହେ ପ୍ରଭୁ, ମୋର ତ ସତୀତ୍ୱ ନଷ୍ଟ ହେଲା, ତାହେଲେ ମୁଁ ରହିବି କୋଉଠି?
ଠିକ ଅଜା।
ମୋର ସମ୍ମାନ ଶେଷ ହେଲା।
ହଁ ଅଜା।
ମୋର ଇଜ୍ଜତ କଣ ଫେରି ପାଇବି?
ନାଇଁ ଅଜା।
ତାହେଲେ କାହିଁକି ମୋତେ ଅପହରଣ କଲେ? ଆମେ ସମସ୍ତେ କହୁଛେ ତୁଳସୀ ବୃକ୍ଷ, ତାର ନାମ ହେଉଛି ବୃନ୍ଦାବତୀ ଆଜ୍ଞା।
ହଁ ଅଜା।
ଜଳନ୍ଧର ସ୍ତ୍ରୀ ନାମ ହେଉଛି ବୃନ୍ଦାବତୀ।
ଆଚ୍ଛା ଆଚ୍ଛା।
ତେଣୁ ସିଏ କହିଲେ, ପ୍ରଭୁ କହିଲେ, କିଛି ଉପାୟ ଦୁଃଖ କରିବା ଦରକାର ନାହିଁ।
ମୁଁ ଆପଣଙ୍କ ତୁମର ସେଇ ଯୋଉ ବୃନ୍ଦାବତୀ ବୃକ୍ଷ, ଯେଉଁ ତୁଳସୀ ପତ୍ର, ସେଇ ପତ୍ର ସବୁ ଜାଗାରେ ପଣ୍ଡିତ ଲାଗି ଗ୍ରହଣ କରିବ।
ପୂଜା ହେଲା ମାତ୍ରେ ପଣ୍ଡିତେ ତୁଳସୀ ପତ୍ର ଦରକାର, ଯାହା କଲେ ତୁଳସୀ ପତ୍ର ଦରକାର।
ହଁ ଅଜା।
ଜଗନ୍ନାଥ ଠାକୁର ତୁଳସୀର ମାଳ କରି ରାତ୍ର ପାଇଲେ ପ୍ରଥମେ ତୁଳସୀର ମାଳ, ତାପରେ ପୁଷ୍ପମାଳ।
ହଁ ଅଜା।
ସେଇଠି ଆଜ୍ଞା ଗୋଟିଏ କଥା, ଯୋଉ ତୁଳସୀ ମାଳ, ଯେଉଁ ଫୁଲ ମାଳ କରାହଉଛି, ସୂତାରେ ଗୁନ୍ଥା ହଉନି, ସେଇଟା ସୂତାରେ ଗୁନ୍ଥା ହଉନି।
କଣ ଅଜା? ହଁ ଅଜା। ଆଉ କୋଉଥିରେ?
କଦଳୀ ଗଛର ପଟୁଆ ଦେଖିଛୁ?
ହଁ ଅଜା।
କଦଳୀ ଗଛ ପଟୁଆରେ ସେଇ ଫୁଲ ଗୁନ୍ଥା ହଉଛି, ଆଉ ସେଇ ତୁଳସୀ ପତ୍ର ଗୁନ୍ଥା ହଉଛି।
ଆଚ୍ଛା।
ପ୍ରଥମ ଗୋଟିଏ କଥା ଗଲା।
ହଁ ଅଜା।
ଦ୍ୱିତୀୟ କଥା ପଣ୍ଡିତେ, ଘୁଡ଼ିକି କଥା ପଡ଼ିଗଲା। ଘୁଡ଼ିକିଟା ଆଜ୍ଞା ହେଲା କୋଉଠୁ? ବ୍ରହ୍ମା ସୃଷ୍ଟି କରିଛନ୍ତି ଘୁଡ଼ିକି।
ଖବର ଆଜ୍ଞା, ଏଇଟା ହେଲା ପତର ସଉରା ନୃତ୍ୟ। ଏ ପତର ସଉରା ନୃତ୍ୟ, ଏ ଧୁଡ଼ି ଘୁଡ଼ିକି ନୁହେଁ ଆଜ୍ଞା, ଧୁଡ଼ିକି।